ବୁଗୁଡା ବ୍ଲକରେ ବିଧାୟକଙ୍କ ଦ୍ୱାରା ଭତ୍ତା ବଣ୍ଟନ। ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ପରିସରରେ ବ୍ଲକ ଅଧୀନ 2 ଗୋଟି ପଞ୍ଚାୟତର 386 ଜଣ ବୃଦ୍ଧ, ବୃଦ୍ଧା, ବିଧବା ଏବଂ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭତ୍ତା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା।
ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ମହୋଦୟ, ସମ୍ମାନସ୍ପଦା ଅଧ୍ୟକ୍ଷ, ଉପାଧ୍ୟକ୍ଷ ମହୋଦୟ, ପୂର୍ବତନ ଅଧ୍ୟକ୍ଷ ମହୋଦୟ, ଜିଲ୍ଲା ପରିଷଦ ତଥା ଆମ ବ୍ଲକର ଡେଭଲପମେଣ୍ଟ ଶ୍ରୀଯୁକ୍ତ ତନ୍ମୟ ପାତ୍ର ମହୋଦୟ, ସମସ୍ତ ବନ୍ଧୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସମସ୍ତ ସମାଜସେବୀ, ମିଡ଼ିଆ ବନ୍ଧୁ ଏବଂ ପ୍ରତ୍ୟେକ ଗ୍ରାମରୁ ଆସିଥିବା ବୃଦ୍ଧ ବାପା ମା ମାନେ।
ଅତିଥି ବୃନ୍ଦ, ଆଜିର ଏଇ ଭତ୍ତା ବଣ୍ଟନରେ ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ଗୁରୁଜନମାନେ, ଆଜି ଆପଣମାନେ କାହା ପାଇଁ ଖୁସିରେ ଅଛନ୍ତି? ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ।
ବୁଗୁଡ଼ା ବ୍ଲକର ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ ତଥା ଉପାଧ୍ୟକ୍ଷ ଟୁକୁନା ଭାଇ ଏବଂ ମଞ୍ଚରେ ବସିଥିବା ଆମର ଜିଲ୍ଲା ପରିଷଦ ସଦସ୍ୟ ତଥା ଆମର ଆସ୍କା ସାଂସଦ ପ୍ରତିନିଧି କବିରାଜ ଭାଇନା ଏବଂ ଏଠାରେ ଉପସ୍ଥିତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ଯେଉଁମାନେ ଭତ୍ତା ପାଇବା ପାଇଁ ଏଠାରେ ଏକତ୍ରିତ ହୋଇଛନ୍ତି ସମସ୍ତ ମା ଭଉଣୀ ଭାଇମାନେ, ଆଜି ବଡ଼ ଖୁସିର ଦିନ ଯେ ପ୍ରାୟ 400 ପାଖାପାଖି ଭତ୍ତା ବୁଗୁଡ଼ା ବ୍ଲକର ଆମର ବାର୍ଦ୍ଧକ୍ୟ, ବୃଦ୍ଧା ଏବଂ ଭିନ୍ନକ୍ଷମ ଭାଇ ଓ ଭଉଣୀମାନଙ୍କୁ ଏଠାରେ ଭତ୍ତା ବଣ୍ଟନ କରାଯିବ।
ଏହି କାର୍ଯ୍ୟକ୍ରମକୁ ମାନ୍ୟବର ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରି ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ।
ଆମ ଓଡ଼ିଶାର ଆରାଧ୍ୟ ଦେବ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ମୋର କୋଟି କୋଟି ପ୍ରଣାମ। ସମ୍ମୁଖରେ ବସିଥିବା ବୁଗୁଡ଼ା ପଞ୍ଚାୟତ ସମିତିରୁ ଆସିଥିବା ସମସ୍ତ ମା, ମାଉସୀ, ଗୁରୁଜନମାନଙ୍କୁ ମୋର ନମସ୍କାର। ଆଜିର ସଭାରେ ଅଧ୍ୟକ୍ଷତା କରୁଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଏମପିଙ୍କ ପ୍ରତିନିଧି, ବିଧାୟକଙ୍କ ପ୍ରତିନିଧି, ଆମର ଗୋଲିଆ ସରପଞ୍ଚଙ୍କ ପ୍ରତିନିଧି, ପାଙ୍ଗିଡ଼ି ସମିତି ସଭ୍ୟ ଏବଂ ଆସିଥିବା ଆମର ବୁଗୁଡ଼ା ପଞ୍ଚାୟତ ସମିତିର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମିଡ଼ିଆ ବନ୍ଧୁଗଣ, ଆମେ ପ୍ରତିବର୍ଷ ବୁଗୁଡ଼ା ବ୍ଲକରେ ଆମେ ପ୍ରାୟ 1000ରୁ 1500 ଲୋକଙ୍କୁ ଆମେ ଭତ୍ତା ଦେବାର ବ୍ୟବସ୍ଥା କରିଛୁ। ଆପଣମାନେ ସମସ୍ତେ ଜାଣନ୍ତି, କାଲି ମଧ୍ୟ ଟିଭି ଯେଉଁମାନେ ଦେଖୁଥିବେ ଜାଣିଥିବେ, ଭାରତ ବର୍ଷର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଲେ ନବୀନ ବାବୁ। ନବୀନ ବାବୁ କାହିଁକି ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଲେ, ତାର ମୁଁ ଦେଖୁଥିଲି ଆସିଲା ବେଳକୁ ଟ୍ୱିଟର ଆକାଉଣ୍ଟରେ ଯେ ଗରିବ ଲୋକମାନଙ୍କର ଜନହିତକର କାର୍ଯ୍ୟ। ସାରା ଓଡ଼ିଶାରେ ଯଦି ଗରିବ ବେଶୀ ସରକାରୀ ସହାୟତା ଲୋକମାନେ ପାଉଛନ୍ତି।
ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ତନ୍ମୟ ପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମାମି ସେନାପତିଙ୍କ ସମେତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ବୁଗୁଡ଼ା ପଞ୍ଚାୟତ ସମିତିରେ 386 ଜଣ ବୃଦ୍ଧ, ବୃଦ୍ଧା ଏବଂ ଭିନ୍ନକ୍ଷମମାନଙ୍କୁ ଭତ୍ତା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆମ ଗହଣରେ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ଉପସ୍ଥିତ ଥିଲେ। ଲୋକମାନେ ବହୁତ ଖୁସି। ଗୋଟିଏ ଦିନରେ ଆମେ 386 ଲୋକଙ୍କୁ ପଞ୍ଚାୟତ ସମିତିରେ ଭତ୍ତା ବାଣ୍ଟିଥିବାରୁ ଏବଂ ଲୋକମାନଙ୍କୁ ଆମେ ଆଗାମୀ ଦିନରେ ଆହୁରି ଅଧିକ ଲୋକମାନେ କେମିତି ପାଇପାରିବେ ଭତ୍ତା, ତା ପାଇଁ ଦରଖାସ୍ତ କଲେ ନିଶ୍ଚିତ ତାକୁ ଯୋଗାଇ ଦିଆଯିବ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ କୃତିବାସ ଡାକୁଆଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.